ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ବୃକ୍ଷ ସହିତ ଆପଣମାନଙ୍କୁ ପରିଚୟ କରାଇବି, ଯେଉଁ ବୃକ୍ଷରେ କି ବଶତା ଗୁଣ ବହୁତ ମାତ୍ରାରେ ଭରପୁର ରହିଛି। ଆଉ ସେଇ ବୃକ୍ଷକୁ ବ୍ୟବହାର କରି ସ୍ତ୍ରୀ ଲୋକମାନେ ସେମାନଙ୍କର ଦୁଷ୍ଟ ସ୍ୱାମୀକୁ ନିଜର କରାୟତ୍ତ କରିପାରିବେ ଏବଂ ଯେକୌଣସି ଜାଗାକୁ ଗଲେ ସେମାନେ ପ୍ରଶଂସାର ପାତ୍ର ହୋଇପାରିବେ। ତ ଚାଲନ୍ତୁ, ସେଇ ବୃକ୍ଷ ସହିତ ଆମେ ପରିଚୟ ହୋଇଯିବା। ଏ ଯେଉଁ ଦେଖୁଛନ୍ତି ବୃକ୍ଷକୁ, ଇଏ ହେଉଛି ସେଇ ଚମତ୍କାରୀ ବସତା ବୃକ୍ଷ। ଏ ବୃକ୍ଷକୁ ଆମେ ସମସ୍ତେ ମୁରୁଗା ବୋଲି କହିଥାଉ। ସାଧାରଣତଃ ପାହାଡ଼ି ଇଲାକାମାନଙ୍କରେ ଏହି ବୃକ୍ଷ ବହୁଳ ମାତ୍ରାରେ ଦେଖାଯାଇଥାଏ। ଆଜିକାଲି ପାର୍କମାନଙ୍କରେ ମଧ୍ୟ ଏହାର ଏ ସମାନ ଦିଶୁଥିବ ସେଭଳିଆ ବୃକ୍ଷ ଗୁଡ଼ିଏ ବି ଆଜିକାଲି ଲଗାଇଲେଣି। କିନ୍ତୁ ଏ ହେଉଛି ଏକ ପ୍ରକାର ବସତା ବୃକ୍ଷ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଏ ଟିକେ କଣ୍ଟା ଜାତୀୟ ବୃକ୍ଷ। ଦେଖନ୍ତୁ, ଆର ଦି ସାଇଡ଼୍ ଧାରରେ ସବୁ କରତ ଭଳି କଣ୍ଟା ଲାଗିଛି ଏବଂ ଆର ଅଗ୍ରଭାଗରେ ମଧ୍ୟ ମୁନିଆ କଣ୍ଟା ରହିଛି। ଯେତେବେଳେ ଆପଣମାନେ ଏ ଗଛକୁ ବ୍ୟବହାର କରିବେ, ଟିକେ ସତର୍କତା ଅବଲମ୍ବନ କରିବେ, ନାଇଁ ତ କଣ୍ଟା ହାତରେ ବାଜିବାର ସମ୍ଭାବନା ବହୁତ ରହିଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦୁଇଟି ବଶତା ଉପରେ ଆପଣମାନଙ୍କୁ ଜଣାଇବି, କହିବି। ପ୍ରଥମତଃ ହେଲା, ଯେକୌଣସି ଜାଗାକୁ ଗଲେ ଆପଣମାନେ କେମିତି ପ୍ରଶଂସାର ପାତ୍ର ହୋଇପାରିବେ ବା ସମ୍ମାନ ସହିତ ଘରକୁ ଫେରିବେ। ଏବଂ ଦ୍ୱିତୀୟଟି ହେଲା, ଯେତେ ବଡ଼ ଦୁଷ୍ଟ ସ୍ୱାମୀକୁ ତା ସ୍ତ୍ରୀ କିଭଳି ଭାବରେ ଆୟତ୍ତ କରିପାରିବ। ତ ପ୍ରଥମେ ମୁଁ କହିବି ଜଗତ ବଶତା ଉପରେ। ଭଲ କରି ମନେ ରଖିଥିବେ, ଯେକୌଣସି ରବିବାର ଦିନ ସକାଳୁ ଗାଧୁଆ ପାଧୁଆ ସାରି ଏଇ ଗଛ ମୂଳରେ କିଛି ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ଥୋଇ ସେ ଗଛରୁ ଚେର ଖଣ୍ଡିଏ ବାହାର କରିବେ ଏବଂ ସେ ଚେରକୁ ନେଇକରି ଖରାରେ ଶୁଖେଇଦେବେ ବା ଖରାରେ ଶୁଖେଇ ପାଖ ରଖିଥିବେ। ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି ବା କୌଣସି ସଭା ସମିତି, ମେଳା ଉତ୍ସବକୁ ଯାଉଛନ୍ତି, ତାହେଲେ ତାହିଁରୁ ଟିକିଏ ପାଣିରେ ଘୋରି ମଥାରେ ଟୀକା କରି ସେଇ ଜାଗାକୁ ଚାଲିଯିବେ। ଦେଖିବେ, ସେ ଜାଗାରେ ଆପଣ ପ୍ରଶଂସାର ପାତ୍ର ହେବେ ଏବଂ ସମ୍ମାନ ସହିତ ଘରକୁ ଫେରିବେ। ଦ୍ୱିତୀୟଟି ହେଲା, ଯେକୌଣସି ସ୍ତ୍ରୀ ଲୋକର ସ୍ୱାମୀ ତା ସ୍ତ୍ରୀର କଥା ରଖୁନାହିଁ କିମ୍ବା ସଦାସର୍ବଦା ଝଗଡ଼ା କରୁଛି କିମ୍ବା କୌଣସି ସ୍ତ୍ରୀ ଲୋକର ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ମାରପିଟ କରୁଛି, ତାହେଲେ ସେଇ ସ୍ତ୍ରୀ ଲୋକମାନେ ମନେ ରଖିଥିବେ, ଯେକୌଣସି ରବିବାର ଦିନ ସକାଳୁ ଏଇ ମୁର୍ଗା ଗଛର ଖଣ୍ଡେ ପତ୍ରକୁ ବାହାର କରି କାଟିବେ ଏବଂ ସେଥିରୁ କିଛି ରସ ବାହାର କରିବେ ଏବଂ ସେଥିରେ କଞ୍ଚା ହଳଦୀ ମିଶାଇ ଶିଳରେ ଭଲ ଭାବରେ ବାଟିଦେବେ ଏବଂ ସେଇ ହଳଦୀ ବଟାକୁ ନିଜ ସର୍ବାଙ୍ଗରେ ଲଗାଇବେ। ଏହାଦ୍ୱାରା ଯେତେ ବଡ଼ ଦୁଷ୍ଟ ପ୍ରକୃତିର ସ୍ୱାମୀ ହେଉ, ନିଶ୍ଚିତ ଭାବରେ ସ୍ତ୍ରୀର ବଶତା ସ୍ୱୀକାର କରିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।